ବୈପାରିଗୁଡା ବଜାରରେ ବୁଲିକି ଲିଫଲେଟ ବାଣ୍ଟିଲେ ମହିଳା ଗୋଷ୍ଠୀ। ବୈପାରିଗୁଡା ବ୍ଲକର ସମ୍ମାନିତ ଶିଶୁ ବିକାଶ କାର୍ଯ୍ୟାଳୟର ବ୍ୟାପକ ଦୁର୍ନୀତି ହେଉଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶ ପାଉଥିବା ବେଳେ କାହିଁକି ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନ ଘଟଣା ପ୍ରତି ଗୁରୁତ୍ୱ ନ ଦେଇ ଘଟଣାର ତଦନ୍ତ କରୁନଥିବା ନେଇ ପ୍ରଥମେ ମୁହଁ ଖୋଲିଥିଲେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଟି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଘଟଣାର ତଦନ୍ତ କରିବା ପାଇଁ ପ୍ରଶାସନକୁ ଅନୁରୋଧ ମଧ୍ୟ କରିବା ସହ ନିରପେକ୍ଷ ଭାବେ ଘଟଣାର ତଦନ୍ତ କରିବା ନିମନ୍ତେ ମୁଁ ଅନୁରୋଧ କରିବା ସହ କୋଟପାଡ଼ ମନ୍ତ୍ରୀ ପଦ୍ମିନୀ ଦ୍ୟାନ ଓ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ କହିଥିଲେ। ହେଲେ ଏତେ ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ଘଟଣାର ତଦନ୍ତ ହେଉନାହିଁ ବୋଲି ଏବେ ଜୋରଦାର ଆଲୋଚନା ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନର କାର୍ଯ୍ୟଧାରାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶୁକ୍ରବାର ଦିନ ମହିଳା ଗୋଷ୍ଠୀ ପକ୍ଷରୁ ଏକ ଲିଫଲେଟ୍ ବଣ୍ଟାଯାଇ ସିଧାସଳଖ ବ୍ଲକ ଅଧ୍ୟକ୍ଷା ଓ ସାମ୍ବାଦିକମାନଙ୍କୁ ଟାର୍ଗେଟ କରିଥିବା ବେଳେ ବୈପାରିଗୁଡ଼ାବାସୀ ମହିଳା ଗୋଷ୍ଠୀଙ୍କ ଏଭଳି ଲିଫଲେଟ୍ ବାଣ୍ଟିବା କାର୍ଯ୍ୟକୁ ନେଇ ନା ପସନ୍ଦ କରିଥିବା ଶୁଣିବାକୁ ମିଳୁଛି।
ଆସିକି ମୋତେ ଯେହେତୁ ମନ୍ତ୍ରୀ ମ୍ୟାଡ଼ାମ, ତାପରେ ଏମଏଲଏ ମହୋଦୟ ସମସ୍ତେ ଫୋନ୍ କରିକି ବାବଦରେ ଯେତେବେଳେ ପଚାରୁଥିଲେ, ମୁଁ ସେମାନଙ୍କୁ ତୁରନ୍ତ ଜଣେଇଥିଲି, ସାର୍ ଆଉ ମ୍ୟାଡ଼ାମ, ଏଇଭଳିଆ ହେଇଛି, ତ ୟାର ଗୋଟେ ତଦନ୍ତ, ପରିଷ୍କାର ତଦନ୍ତ କଲେ ଏହାର ସଠିକ ଯୋଉ ଦୁର୍ନୀତି ହେଇଛି ତାର ହବ। କାରଣ ଏଠାରେ ଉଭୟ ଅଙ୍ଗନବାଡି ଆଉ ଆମର ଏସଏଚଜି ଗ୍ରୁପ ଯୋଉ ଗ୍ରୁପ ଦେଇଛନ୍ତି, ସେମାନେ ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି, ଯାହାଫଳରେ କୌଣସି ନିଷ୍ପତ୍ତି ବାହାରି ପାରୁନାହିଁ। ତେଣୁକରି ଆପଣମାନେ ଯଦି କଲେକ୍ଟର ମହାଶୟଙ୍କର ନିର୍ଦ୍ଦେଶ କ୍ରମେ ସବ୍ କଲେକ୍ଟର ଆମର ଯଦି ଆସିକି ତଦନ୍ତ କରନ୍ତି, ତାହେଲେ ଠିକ ନିଷ୍ପତ୍ତିଟା ବା ଠିକ ଦୁର୍ନୀତି ଯୋଉ ହେଇଛି ବା ହେଇନି, ତାର ଠିକ ତଦନ୍ତ ହବ ଏବଂ ଆମର ଯୋଉ ବୈପାରିଗୁଡା ବାସିନ୍ଦା ଏହାର ଯୋଉ ଦ୍ୱନ୍ଦ୍ୱ ଚାଲିଛି, ବାଦ ବିବାଦ, ଏହାର ଅନ୍ତ ଘଟିବ।
ଶୁକ୍ରବାର ଦିନ ମହିଳା ଗୋଷ୍ଠୀ ପକ୍ଷରୁ ଏକ ଲିଫଲେଟ୍ ବଣ୍ଟାଯାଇ ସିଧାସଳଖ ବ୍ଲକ ଅଧ୍ୟକ୍ଷା ଓ ସାମ୍ବାଦିକମାନଙ୍କୁ ଟାର୍ଗେଟ କରିଥିବା ବେଳେ ବୈପାରିଗୁଡ଼ାବାସୀ ମହିଳା ଗୋଷ୍ଠୀଙ୍କ ଏହିପରି ଲିଫଲେଟ୍ ବାଣ୍ଟିବା କାର୍ଯ୍ୟକୁ ନାପସନ୍ଦ କରିଥିବା ଶୁଣିବାକୁ ମିଳୁଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।